ତହସିଲଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଜନତା ହଇରାଣ ଅଭିଯୋଗ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅଫିସଠାରେ ବେଆଇନ ଭାବରେ ଜମିବାଡ଼ି ହେରଫେର ଅଭିଯୋଗ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ତହସିଲ ଅଫିସ ଅଛି, ଅର୍ଥାତ୍ କେସିଙ୍ଗା ତହସିଲ ଅଧୀନସ୍ଥ କେସିଙ୍ଗା ମୌଜାର କେସିଙ୍ଗା ଗୌନ୍ତିଆ ପଡ଼ା ଠାରେ ବସବାସ କରି ଆସୁଥିବା ରାଜକୁମାର ସାହାଙ୍କର ତିନି ପୁଅ ଏବଂ ଗୋଟିଏ ଝିଅ। ତନ୍ମଧ୍ୟରୁ ରାଜକୁମାର ସାହା ତାଙ୍କର ତିନି ପୁଅ ଭୁବନେଶ୍ୱର ସାହା, ରାଧାଚରଣ ସାହା ଓ ପଦ୍ମଚରଣ ସାହାଙ୍କ ନାମରେ ସମୁଦାୟ 22 ଏକର 66 ଡିସିମିଲ ରେଜିଷ୍ଟ୍ରେସନ କରିଦେଇଥିଲେ। ଅର୍ଥାତ୍ ତିନି ଭାଇଙ୍କ ନାଁରେ ରିଜିମାଲି ଭୂସମ୍ପତ୍ତି 22 ଏକର 66 ଡିସିମିଲ ଜମି ଅଛି। ସେଥିମଧ୍ୟରୁ ଘରଟିଏ 29 ଡିସିମିଲ ରହିଥିଲା। ଏହି 29 ଡିସିମିଲରୁ 2022-23ରେ କେସିଙ୍ଗା ତହସିଲ ଅଫିସରେ କାର୍ଯ୍ୟରତ ତହସିଲଦାର ଯୁଗେଶ୍ୱର ସାହୁ ମହୋଦୟ ଭୁବନେଶ୍ୱର ସାହାଙ୍କ ବଡ଼ ପୁଅ ଡକ୍ଟର ହେମସାଗର ସାହାଙ୍କ ନାଁରେ ରାଧାଚରଣ ସାହା ଏବଂ ପଦ୍ମଚରଣ ସାହାଙ୍କ ଅଜାଣତରେ ଖାତା ନମ୍ବର 66ରୁ ଦୁଇଟି ପ୍ଲଟ୍ 294 ଓ 295ରୁ 11 ଡିସିମିଲିର ପଟ୍ଟା ପ୍ରଦାନ କରିଛନ୍ତି। ଏହା କେତେ ଦୂର ଠିକ୍ ବୋଲି ତା ସାଧାରଣରେ ଅଭିଯୋଗ ହୋଇଅଛି। ତହସିଲଦାର ମହୋଦୟ ଟଙ୍କା ପ୍ରଲୋଭନ ଆସି ବିନା ଲିଗାଲ ହିୟରରେ ପଟ୍ଟା ପ୍ରଦାନ କରିବା କେତେ ଦୂର ଠିକ୍, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଧନୀ ଶ୍ରେଣୀର ଲୋକମାନଙ୍କ ଠାରୁ ଟଙ୍କା ପଇସା ନେଇ ଗରିବମାନଙ୍କୁ ଏଭଳି ହଇରାଣ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଥିବାର ତା ଶୁଣିବାକୁ ମିଳୁଛି। ଏହି ପ୍ରକାର ଘଟଣା କେସିଙ୍ଗା ତହସିଲ ଅଫିସରେ ଆଗରୁ ଅନେକ ଘଟିଯାଇଛି। କେସିଙ୍ଗା ତହସିଲ ଅଫିସରେ ଏଇଟା ନୂଆ କଥା ନୁହେଁ, ଏଭଳି ଜମିବାଡ଼ି ହେରଫେର ଆଗରୁ ଚାଲି ଆସିଛି। ଏଭଳି ଏକ ଘଟଣାକୁ ନେଇ ଆଗରୁ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାର କରାଯାଇଥିଲା ଏବଂ କେସିଙ୍ଗାର ଭୂତପୂର୍ବ ତହସିଲଦାର ପ୍ରଦାନ କରିଥିବା ପଟ୍ଟାକୁ ଖାରଜ କରି ପଟ୍ଟାଦାରକୁ ଜମି ଫେରସ୍ତ କରିଥିଲେ। କେସିଙ୍ଗା ତହସିଲ ଅଫିସର ଯୋଗେଶ୍ୱର ସାହୁ ତହସିଲଦାର ମହାଶୟ ଏହି 11 ଡିସିମିଲ ଜମିକୁ ଠିକ୍ ସେହିପରି ପଟ୍ଟାଦାରଙ୍କ ବିନା ଅବଗତିରେ ଡକ୍ଟର ହେମସାଗର ସାହାଙ୍କୁ ପଟ୍ଟା ପ୍ରଦାନ କରିଥିବା ବିଷୟକୁ ନେଇ ଆଜି ଅର୍ଥାତ୍ 2024 ଜୁନ 19 ତାରିଖ ଦିନ ପଟ୍ଟାଦାର ପଦ୍ମଚରଣ ସାହାଙ୍କ ସମେତ 12ରୁ 15 ଜଣ ସାମ୍ବାଦିକ କେସିଙ୍ଗା ତହସିଲ ଅଫିସକୁ ଯାଇ ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କୁ ଦେଖା କରି ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମସ୍ୟାର ସମାଧାନ ବହୁତ ଶୀଘ୍ର କରାଯିବ ବୋଲି କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ମହାଶୟା ମତାମତ ରଖିଥିଲେ।
ତିନି ଭାଇ।
ଆଉ କେତେ ଭଉଣୀ?
ଏଟା ଭଉଣୀ ଗୋଟେ।
ସେ ପଟ୍ଟାରେ ସମସ୍ତଙ୍କ ନାଁ ଅଛି?
ଅଛି।
ଆପଣଙ୍କ ନାଁ?
ଭଉଣୀଙ୍କ ନାଁ ନାହିଁ ନା।
ଆଚ୍ଛା, ଠିକ ଅଛି।
ତିନି ଭାଇ ନାଁ ଅଛି।
ଆପଣମାନଙ୍କ ଭିତରେ ବଡ଼ କିଏ?
ଭୁବନେଶ୍ୱର ସାହା।
କାଇଁ ନା ଭୁବନେଶ୍ୱର?
ଭୁବନେଶ୍ୱର ସାହା।
ତ ଆପଣଙ୍କର କମ୍ପ୍ଲେନ କାଣା?
କମ୍ପ୍ଲେନ୍, ଆମର ବାପର ସମ୍ପତ୍ତି ଆମେ ନାଇଁ ପାଇକରି ହେମସାଗର ସାହା କେମିତି କରି ପାଇଲା ବିନା ଅନୁମତିରେ, ବିନା ଆମର ପରାମର୍ଶରେ? ତା ନାଁରେ କେନା କରି ପଟା ହେଲା?
ତ ତାଙ୍କ ନାଁରେ ପଟ୍ଟା ହେବାର ଆଗରୁ ସେ ଆପଣମାନଙ୍କୁ କିଛି ପଚାରିଥିଲେ କି?
କିଛି ନାଇଁ ପଚରାବାର ଆଜ୍ଞା।
ଫୋନ କରିଥିଲେ କି?
ନାଇଁ।
କି କାହାକେ ପଠେଇକିରି ବୁଝିଥିଲେ କି?
କିଛି ନାଇଁ କର। ମୁଁ ସେଠି 2 ବର୍ଷ ହେଲା ତହସିଲ ଗାଁରେ ଅଛି ଆଜ୍ଞା।
ବୋଲେ ପଟ୍ଟା ହେଇଗଲା ନା ଆପଣ ମାନେ ଜାଣିବାର ନାହିଁ?
ଜାଣିବାର ନାହିଁ।
ଆରେ ଏବେ ଆପଣ କେନ୍ତା ଜାଣିଲେ?
ଆମେ ଡକୁମେଣ୍ଟ ଦେଖ ଦ୍ୱାରା ଆମେ ଜାଣିପାରିଲୁ।
ଡକୁମେଣ୍ଟ କେନୁ ଦେଖିଲେ?
ତହସିଲଦାର ଅଫିସରୁ କାଢ଼ି କରି।
ତ ଏବେ ଆପଣଙ୍କର କାଣା କାଣା
ନିହାତି ଦରକାର ଆଜ୍ଞା, ମୋର ଜାଗା ମୋକେ ଦରକାର ଆଜ୍ଞା।
ଆଚ୍ଛା, ଏଇ ଜାଗା ଇ ମ୍ୟାଟର କେ ନେଇକି ତହସିଲଦାର ପାଖେ ଯାଇଛନ୍?
ନାଇଁ।
ନାଇଁ ଯିବା?
ନାଇଁ ଯିବା, ନାଇଁ ଯିବାର ଆଜ୍ଞା। ଖାଲି କାଗଜପତ୍ର ଦିଆହେଇଛି।
ଆଉ ସେନ ଯେନ୍ ଆପଣଙ୍କର ଦସ୍ତଖତ ଅଛି, ଆପଣ କେବେ ଦସ୍ତଖତ ଦେଇଛନ୍?
କେବେ ନାଇଁ।
ବୋଲେ ଆପଣ କାଣା କହୁଛନ୍ତି?
ଦେଖୁନ୍ ଆଜ୍ଞା, 2 ବର୍ଷ ହେଲା ଏଇନା ଅଛି, ପ୍ରମାଣ କରି କହୁଛି।
ସେନ ଯେନ୍ ଦସ୍ତଖତ ଅଛି ସେଟା ଆପଣ ଦସ୍ତଖତ ନାଇଁ ଦେବା?
ନାଇଁ, ମୁଁ ଜାଣିବାର ବି ନାଇଁ।
ଆପଣଙ୍କର ନାଁ କାଣା କି?
ପଦ୍ମଚରଣ ସାହା।
ବୋଲେ ସେନ ଯେନ୍ ଦସ୍ତଖତ ଅଛି, ସେଟା ଅଲଗା ଲୋକ ଦେଇ ଦେଇছে?
ହଁ। ସେଟା ଫଲ୍ସ ଆଜ୍ଞା। ହଁ, ଅଲଗା ଲୋକ ଦେଇଛି।
ଆପଣ ଆପଣ ନେଇ ଆପଣ ନେଇ ଦେବା?
କିଏ ମାରିଛେ ମୁଇଁ ଜାଣେ। ନାଇଁ।
ଯୋ ବୋଇଲେ ଯେନ୍ଟା ଘର ଖଣେ ଅଛେ, ସେ ଘରକେ ଟଚ୍ କରେଇ ନାଇଁ ଦେବା। ଘର ବନାସି ବୋଲବା ମୋର୍ ପିଲା ବୋଇଲେ ନାଇଁ, ତୋକେ ଦସ୍ତଖତ ନାଇଁ ଦିଆ, ତୁଇ କିଏ ଯେ ମୁଇଁ ନାଇଁ ଚିହ୍ନବା ବୋଲୁଛନ୍ ଯେ ତହସିଲଦାର ଅଫିସକେ ଗଲୁ, ସେନିକେ ଯିବାକେ ବି ସେ ଲୋକ ଆମର୍ କଥା ଗଣନା କରିନି ଆର୍ ଶୁନିନି। ଦସ୍ତଖତ ଆମେ ଦେବାର୍ ନାଇଁ, ଦେବାର୍ ନାଇଁ, କେହି ଦସ୍ତଖତ ଏଇଟା ବୋଲିକରି କହିଲୁ ଯେ ବି ନାଇଁ ଶୁନିକି ନାଇଁ ଜାନି।
ସେ ଦସ୍ତଖତରେ କାଣା ହେଇଛି?
ଦସ୍ତଖତ ଆମର୍ଟା ନିକଟ ଦେଇଛନ୍, କାରନୁ ନେଇଛନ୍ ଯେ ସେଟା ଆମେ ନାଇଁ ଜାନୁ।
କିଏ ନେଇଛି? କିଏ ନେଇଛି ଦସ୍ତଖତ?
ଦସ୍ତଖତ ଆମର୍ ବଡ଼ ଘରେ ନେଇ ଯାଇଛନ୍। ନାଇଁ ଦେବାର୍ ଆମେ ଦସ୍ତଖତ।
ଏଟା ଫଲ୍ସ ସିଗ୍ନେଚର କରିଛନ୍।
ହଁ, ମକେ ପଚରାବାକେ ମୁଇଁ ନାଇଁ ଜାନା, ସେ ତାର୍ କକା ଆମର୍ ସାନ୍ଟାକେ ପଚରାବାକେ ବି ନାଇଁ ଜାନା। ବୋଇଲେ ମକେ ଚିନ୍ତା କରି କରି ବେମାର ଯାକ ସବୁ।
ତମର ନାଁ କାଣା?
ରୂପେଶ୍ୱରୀ।
ବର୍ତ୍ତମାନ ତମେ କାଣା ପାଇଁ ଆଜି ଅଭିଯୋଗ ଲାଗି ସମସ୍ତ ଏଇଟା ଡାକିଛ?
ବୋଇଲେ ଯେନ୍ଟା ଘର ଖଣେ ଅଛେ, ସେ ଘରକେ ଟଚ୍ କରେଇ ନାଇଁ ଦେବା। ଘର ବନାସି ବୋଲବା ମୋର୍ ପିଲା ବୋଇଲେ ନାଇଁ, ତୋକେ ଦସ୍ତଖତ ନାଇଁ ଦିଏ, ତୁଇ କିଏ ଯେ ମୁଇଁ ନାଇଁ ଚିହ୍ନବା।
ବର୍ତ୍ତମାନ
ବୋଲୁଛନ୍ ଯେ ତହସିଲଦାର ଅଫିସକେ ଗଲୁ, ସେନିକେ ଯିବାକେ ବି ସେ ଲୋକ ଆମର୍ କଥା ଗଣନା କରିନି ଆର୍ ଶୁନିନି। ଦସ୍ତଖତ ଆମେ ଦେବାର୍ ନାଇଁ, ଦେବାର୍ ନାଇଁ, କେ ଦସ୍ତଖତ ଏଇଟା ବୋଲିକରି କହିଲୁ ଯେ ବି ନାଇଁ ଶୁଣିକି ନାଇଁ ଜାନେ।
ସେ ଦସ୍ତଖତରେ କାଣା ହେଇଛେ?
ଦସ୍ତଖତ ଆମରଟା ନିକଟ ଦେଇଛନ୍, କାରଣ ନେଇଛନ୍ ଯେ ସେଟା ଆମେ ନାଇଁ ଜାନୁ।
ସେ
କିଏ ନେଇଛି? କିଏ ନେଇছে ଦସ୍ତଖତ?
ଦସ୍ତଖତ ଆମର୍ ବଡ଼ ଘରେ ନେଇ ଯାଇଛନ୍।
ତମେ ଦେବା।
ନାଇଁ ଦେବାର୍ ଆମେ ଦସ୍ତଖତ।
ଏଟା ଫଲ୍ସ ସିଗ୍ନେଚର କରିଛନ୍।
ହଁ, ମକେ ପଚରାବାକେ ମୁଇଁ ନାଇଁ ଜାନା, ସେ ତାର୍ କକା ଆମର୍ ସାନ୍ଟାକେ ପଚରାବାକେ ବି ନାଇଁ ଜାନା।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।